ଜୟ ଶ୍ରୀ ମାଧବ। ଆଜି ମୁଁ ପ୍ରଭୁଙ୍କର ତ୍ରିସନ୍ଧ୍ୟା କରାଉ। ପ୍ରଥମେ ତ୍ରିସନ୍ଧ୍ୟା କରାହବ, ତାପରେ ଭାଗବତ ପାଠ କରାହବ। ତ୍ରିସନ୍ଧ୍ୟା ପୂର୍ବରୁ ଟିକେ ପ୍ରାର୍ଥନା ହେବ। ଜୟ ଶ୍ରୀ ମାଧବ। ଆମେ ଆଉ କାଲି ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ଆଉ କାଲି ଗୋଟେ ଦିନ ଆମେ ପ୍ରାୟ କରି ନପାରୁ, ଆମେ ଚେଷ୍ଟା କରିବୁ ରାତି 4:30 5ଟା ବେଳକୁ ଯଦି କରିବା ପାଇଁ। ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଆମେ ଯିବାର ଅଛି ଆଉ ପ୍ରଭୁଙ୍କୁ କିଛି କାମ କାର୍ଯ୍ୟରେ ଆମକୁ ସହଯୋଗ କରିବାର ଅଛି। ଜୟ ଶ୍ରୀ ମାଧବ। ଆଉ ଆମେ ତ୍ରିସନ୍ଧ୍ୟା କରିବା। ଓମ୍ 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 ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟନ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣ ନମସ୍ତେ, ନାରାୟଣ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣ ନମସ୍ତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଚରାଚରं ତତ୍ପଦର୍ଶିତଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରୁ ନମଃ, ତସ୍ମୈ ଶ୍ରୀ ଗୁରୁ, ତସ୍ମୈ ଶ୍ରୀ ଗୁରୁ ନମଃ। ପ୍ରଭୁଙ୍କର ଓମକାର ସରିଲା, ପ୍ରଭୁଙ୍କର ଦଶ ଅବତାର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶାସିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ପରେ ନଖମ ଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ।
କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଖୁରଣେ ଦିକପତି କମନୀୟಂ ଦଶମୁଖମୌଳିବଂ ରମଣୀୟଂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଷଦେ ବସନଂ ଜଳଦାଭಂ ଅଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେରଃ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବଧୃତ ବୁଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଦାନେ କଳୟ ଶିଖର ବାଳಂ ଧୂମକେତୁମିବ କିମପି କରାଳಂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବିରିଧ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ ରମା ଉମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ ମନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଅଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଦେହୁ ଦେଖିବେ ନିଡୋଳେ ତାହାର ଭାଗ୍ୟର କଥା ପ୍ରମାସିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ ଶୁଭାଗମନ କରନ୍ତୁ ମାଧବ। ବିଷ୍ଣୁ ଷୋଳଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଧେ ଚକ୍ରଧର ଦେବ ପ୍ରବାସେ ଚ ବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳସେନ ଜଳमध्ये ବରାହଞ୍ଚ ଗମନେ ବାମନସ୍ତୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ ସକଳ କାର୍ଯ୍ୟ ସୁମାଧବ ସକଳ କାର୍ଯ୍ୟ ସୁମାଧବ। ମାଧବ ନାମ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ହେ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ହେ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ହେ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ହେ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ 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 ହେ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ହେ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ। ଅନନ୍ତ ଯୁଗର କଳ୍କି ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ। ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ। ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ। ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମହାପ୍ରଭୁ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଜୟ ଶ୍ରୀ ମାଧବ। ତ୍ରିସନ୍ଧ୍ୟା ସମାପ୍ତ ହେଇଗଲା ଏବଂ ଆମେ ଭାଗବତ ପାଠ କରିବା, ତେଣୁ ଡେରି କରିବା ନାହିଁ। କାହିଁକି ଆଜି ତୃତୀୟ ସ୍କନ୍ଧର ଦ୍ୱିତୀୟ, ପ୍ରଥମ ସ୍କନ୍ଧ ଆମେ ସମାପ୍ତ କରିସାରିଛୁ, ଦ୍ୱିତୀୟ ସ୍କନ୍ଧ କାଲି ସମାପ୍ତ କଲୁ। ଆଜି ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ମା ଭାଇମାନେ, ଆପଣଙ୍କୁ ଯଦି କିଛି ଶୁଣିବା, ଯଦି କିଛି ତ୍ରୁଟି ହେଉଥାଏ, ଯଦି କିଛି ମାନେ ଭଲ ଶୁଣା ନଥାଏ ଆଉ ଏବଂ ଟିକେ ଯଦି କହିବେ ଭାଗବତ ସ୍ପିଡ଼ ପଢ଼, ମୁଁ ପଢ଼ିବି, କମେଣ୍ଟ କରିବେ। ଆଉ କଥାରେ ଭାଗବତ ମୁଁ ସ୍ପିଡ଼ ପଢ଼ନ୍ତି, ମୁଁ ଆପଣଙ୍କ ପାଇଁ କହିବି କରନ୍ତିନି। ଆଉ ଦ୍ୱିତୀୟ କଥା ରହିଲା, ଆଉ ଆପଣ ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା ବି କରନ୍ତୁ, କାରଣ ମୁକ୍ତିର ମାର୍ଗ ମହାପ୍ରଭୁ। ସମୟ ନଷ୍ଟ ନ କରି ପାଠ କରିବା। ଜୟ ଶ୍ରୀ ମାଧବ। ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ। ଈଶ୍ୱରେ ଛାରୁ ଗୁଣ କ୍ଷୋଭ ଯେମତେ ବ୍ରାହ୍ମଣ ସମ୍ଭବ। ଏମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ। ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ। ସୈନକ ଆଦି ମୁନି ଗଣେ ଆନନ୍ଦେ ସୂତ ସନ୍ନିଧାନେ। ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ସୌନକବାଚ। ହେ ସୂତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖୁ ଶୁଣି। ଛାଡ଼ିଲୁ ଭବବନ୍ଧ ବ୍ୟଥା ବିସ୍ତାରି କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସି ବେନି ଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ କହିଲେ ତତ୍ତ୍ୱ ସାର ବାଣୀ। ଯା ଶୁଣି ଭବୁତରେ ପ୍ରାଣୀ ସେ କଥା କହ ମୁନିବର। ବିଦୁର ବିଷ୍ଣୁ ଭକ୍ତ ସାର ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ସୂତ ସନ୍ତୋଷ ମନେ ଶୁଣି କହନ୍ତି ସୈନକଙ୍କ ଆଗେ କୃଷ୍ଣର ଭାବ ଅନୁରାଗେ। ସୂତବାଚ। ଶୁଣ ହେ ମୁନିଗଣ, ତୋଷେ କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ। ସେ ମୁନି କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତ୍ତେ। ଶୁକ ବୋଲନ୍ତି ଭବ ଭାବ ଭକ୍ତି ଭାବ ଭରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଶ୍ରୀ ଶୁକ ଉବାଚ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳେ ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁତଙ୍କୁ ଭୋଗ ଦେଇ ପାଣ୍ଡୁ ସୁତଙ୍କୁ ଦେଲେ ଭିନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବେଭାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦେଲା। ସେବେଳେ ଗୋବିନ୍ଦ ରସିଲା ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କ ରମଣୀ। କେଶ ଆକର୍ଷି ବାହୁ ବଳେ ବିଶସ୍ତ୍ର କଲା ସଭା ତଳେ। ଟିକେ ପଢ଼ିବାର ଅସୁବିଧା ହେଉଛି, ଟିକେ ଲାଇଟ୍ ଆମର ପଢ଼େ। ବିବସ୍ତ୍ର କଲା ସଭା ତଳେ କୁଚ କୁଙ୍କୁମ ବହେ ଉରେ ଅଜବଦନ ଅଶ୍ରୁଧାରେ। ବଧୂର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପଶା କରି ଦୂତ ଦେଖା ଦେଲା, ଦୂତ ଖେଳାଇ ଧନ ହରି ଛେଳେ ହରିଲା ତାଙ୍କ ଦେଶ। କାନନେ 10 ବରଷ ଅଜ୍ଞାତେ ଅଧିକ ବରଷେ ବିରାଟ ରାଜ ମତ୍ସ୍ୟ ଦେଶେ ତହିଁ ବଞ୍ଚିଲେ ଦୁଃଖ ସୁଖେ। ବନକଷଣ ଅତିରେକେ ପୁଣି ମିଳିଲେ ରାଜ୍ୟ ଆସି ବିଶ୍ୱାସେ ରାଜା ପାଶେ ବସି ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପାଣ୍ଡୁ ସୁତ। କୃଷ୍ଣର ବୋଲ ସେ ନ କଲା, ଶୁଚି ଅଗ୍ରତେ ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ ଲୋଭେ ହୋଇଲା ହତ ଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତପୁରେ ପାଣ୍ଡବ ମାରି ନାନା ବ୍ୟାଜେ। ରାଜା ହୋଇବି ସର୍ବରାଜ୍ୟ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି, ଅସହ୍ୟ ଅପରାଧ ତୋର କେତେ ସହିଛି ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି ନୋହିଲେ ସୁଖ ନାହିଁ ତୋର। ସେ ବିଷ୍ଣୁ ତେଜେ ବଳିୟାର ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦଇତାରି ଦେବ ବ୍ରାହ୍ମଣ ସଙ୍ଗେ ଧରି ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ଏ ପୁତ୍ର ଆସି ତୋର ପୁରୀ ଆସିଲା ଦୋଷ ରୂପ ଧରି ତାଙ୍କ ତୁ ପୁତ୍ର ପ୍ରାୟ ମଣୁ କୁଳ କୁଶଳ ନ ପ୍ରମାଣୁ। ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତ ଶିରୀ। କୁଳ କୁଶଳେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଃଶାସନ। ବୋଇଲ ସ୍ଫୁରିତ ଅଧରେ ଆକର୍ଷି ଦୁଃଶାସନ କରେ ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବେଭାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁପୁତ୍ରଙ୍କ ହିତେ ଥାଇ କୃଷ୍ଣଙ୍କୁ ଘେନି ବାଳେ ନିତ୍ୟ ମୋର ବିନାଶ ଚିତ୍ତେ ଚିନ୍ତେ। ଏମନ୍ତ କୁଟିଳ ଲୋକକୁ କେ ଅବା ଡାକିଲା ଏଠାକୁ। ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା ଦଶନେ କାମୁଡ଼ି ଅଧର। ବୋଲେ ଦଣ୍ଡାଇ କର ଦୂର, ଏହାକୁ ଦଣ୍ଡେ ହେନସ୍ଥୁଅ। ରାଜ୍ୟ ବାହାର ଦରି କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚାଟ ବଚନ ଶୁଣି ହୋଇଲା ହତଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ଅନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟ ମଣି। ମନେ ଚିନ୍ତଇ ଚକ୍ରପାଣି ହସ୍ତିନା ନଗରୁ ବାହାର। ତୀର୍ଥ ଗମନେ ଆଗୁସାର ମିଳିଲା ଯାର ଘୋର ବନେ। ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥ ଗଣି ଗତି ହରି ଭକତ ଯହିଁ ଛନ୍ତି। ନିରାଶ କରି ଆତ୍ମମନ ରାମ ପାଟଣା ଉପବନ। ସୁପୁଣ୍ୟଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ଅଭିଳାଷେ। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ଅନନ୍ତ ଲିଙ୍ଗେ ସିଦ୍ଧ ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟ ଭୂଇଁ। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ। ହରି ତୋଷଣ ବ୍ରତ ଯେତେ ତପେ ତୋଷଇ ଅବିରତେ। ଏମନ୍ତେ ଭରତ ବରସେ କାଳେ ମିଳିଲା ସେ ପ୍ରସାସେ। ତହିଁ ଶୁଣିଲା ସାଧୁ ବାଣୀ ପାଣ୍ଡବେ କୁରୁ ବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅକ୍ଷୌହିଣୀ ମାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। କରାଇ ବିଶେଷ ପୂଜା ଏକାଙ୍ଗ ଚକ୍ରେ କଲେ ରାଜା। ସର୍ବେ ନସିଲେ କୁରୁ ବଳେ ଯେସନେ ବେଣୁ ଦାବାନଳେ। କୁଟୁମ୍ବ ବଧେ ଶୋକ କରି ସ୍ୱଜନ ବାନ୍ଧବ ସୁମରି। ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲା ସରସ୍ୱତୀ ତଟେ। ଯାହାର ତୀର୍ଥେ ଏକାଦଶ ତୀର୍ଥେ ବସନ୍ତି ଚାରି ପାଶ। ତ୍ରିତ ଉଷନା ମନୁ ନାମ ପୃଥୁ ଅନଳ ଯେ ପବନ। ସୁଦାସ ଗାବ ଗୁଣ ଯମ ଆସିତ ଏକାଦଶ ନାମ। କ୍ଷେତ୍ରେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ଚିରେ ରଚିତ ଯେଝା ମତେ। ଋଷି ଦେବତା ଆଦି ଯେତେ ତୀର୍ଥେ ସେବନ୍ତି ଦୃଢ଼ ଚିତ୍ତେ। ପ୍ରତ୍ୟଙ୍ଗ ମୁଖ୍ୟାଙ୍କିତ ଘର ଦିଶନ୍ତି ଅତି ମନୋହର। ଯେ ପୁର ଦରଶନ ମାତ୍ରେ ବିଷ୍ଣୁ ସ୍ମରଣ ଅସେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ କୃତ୍ୟ। ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସୌବୀର ବିପିନେ। କୁରୁଜାଙ୍ଗଳ ମତ୍ସ୍ୟ ଦେଶ ଜିଣି ଯମୁନା ପରଦେଶ। କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ। ସେ ବନେ ବୁଲେ ଏକେ ଏକେ ନିଶ୍ଚଳେ ଉଦ୍ଧବଙ୍କୁ ଦେଖେ। ହରି ଭକତଙ୍କର ସାର ତପ ଆଚରି ମହାଘୋର। ଆସନ ନିଶ୍ଚଳ ସମାଧି ଶ୍ରୀକୃଷ୍ଣ ଚରଣେ ଆରାଧି। ଏକାନ୍ତେ ଅଛି ବୃକ୍ଷ ମୂଳେ ବିଦୁର ଦେଖେ ବେନି ଡୋଳେ। ସେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କ ଶିଷ୍ୟ ସ୍ୱୟଂ ସ୍ୱଭାବେ ଶାନ୍ତ ବୁଦ୍ଧି ବହେ। ଏମନ୍ତେ ମିଳିବେନି ଜନ ନିବିଡ଼େ କଲେ ଆଲିଙ୍ଗନ। ବିଦୁର ଉଦ୍ଧବଙ୍କୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ ବହି ରୋମ ହରଷେ ଶୁଦ୍ଧ ଚେତା ପୁଛଇ କୃଷ୍ଣର ବାରତା। କୃଷ୍ଣ ପୁତ୍ରଙ୍କୁ ଆଦି କରି ଏକ ଆରେକେ ନାମ ଧରି। ବିଦୁର ଉବାଚ। ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଛଇବି ବନ୍ଧୁଜନ। ଯେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହେ ଏ ଜଗତେ। ରାମ ଗୋବିନ୍ଦ ରୂପ ଧରି ଯାଦବ ବଂଶେ ଅବତରି। ଛନ୍ତି କି ବସୁଦେବ ଘରେ, ବସୁଦେବ ଛନ୍ତି କି ବସୁଦେବ ଘରେ, ଆନନ୍ଦେ ବେନି ସହୋଦରେ। ଆର ଆମ୍ଭର ବଂଶେ ଅଧିଦେବ ଦେବକୀ ତୁଲେ ବସୁଦେବ। ସୁଖେ କି ଛନ୍ତି ନିଜ ପୁରେ, ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛଇ ନା ଭଲେ, ଆନନ୍ଦେ ଜନନୀର ତୁଲେ। ରୁକ୍ମିଣୀ ପୂର୍ବ ତପ ଫଳେ ପୁତ୍ର ପ୍ରଦ୍ୟୁମ୍ନ କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ଯାକୁ କଲେ ପୂଜା। ଛାଡ଼ିଆ ପଣା ନୃପାସନ ରାଜ୍ୟ ସ୍ଥାପିଲେ ଉଗ୍ରସେନ। ତୀର୍ଥ ଉଦକ ସ୍ଥିତି ସିଞ୍ଚି ଶିରେ ସେ ସୁଖେ ଅଛିଟି କି ପୁରେ। ଭଲେ କି ଜାମ୍ବବତୀ ସୁତ ଯେ ରଥି ମଧ୍ୟ ମହାରଥ। କୃଷ୍ଣର ସଦୃଶ ଯେ ହୋଇ ପୂର୍ବେ ଅମ୍ବିକା ଗର୍ଭେ ଥାଇ। ଯାହାକୁ ଜାମ୍ବବତୀ ଦେବୀ ପାଇଲା ନାନା ବ୍ରତ ସେବି। କ୍ଷେମେ କି ଅଛି ଯୁଯୁଧାନ ଯାହାକୁ ସନ୍ତୋଷ ଅର୍ଜୁନ। ରହସ୍ୟ ଧନୁର୍ବେଦ ଦେଲା ଯେ ପୁଣି କୃଷ୍ଣ ଆରାଧିଲା। ସୁଖେ ହୋଇଲା ଗତି ତାର ଯେ ଯୋଗୀ ଜନେ ଅଗୋଚର। ସଫଳକ ସୁତ ଯଶସ୍କର ଶୁଭେ କି ଅଛଇ ଅକ୍ରୂର। କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ବଲେ କି ଅଛଇ ଦେବକୀ ଯେ ଗର୍ଭେ ଧଇଲା ହରିଙ୍କି। ଅଶେଷ ମନୋରଥ ବୋଧ ଭଲେ କି ଅଛି ଅନିରୁଦ୍ଧ। ଯାର ମହିମା ଶବ୍ଦ ଯୋନି ତୁରୀୟ ତତ୍ତ୍ୱ ସଙ୍ଗେ ମାନି। ସତ୍ୟଭାମାର ସୁତ ଯେତେ ଭଲେ କି ଅଛନ୍ତି ସମସ୍ତେ। ଗଦର କହ ଭଲ କଥା ଯେ ଅନ୍ୟ ଯାଦବ ବାରତା। ଏକାନ୍ତେ କୃଷ୍ଣର ପୟରେ ସେବନ୍ତି ସବୁ ପରକାରେ। ଧର୍ମେ କି ଅଛି ଯୁଧିଷ୍ଠିର ଯେ ଧର୍ମ ରଖିଲା ସଂସାର। ଯାହାର ବାହୁ ପ୍ରାୟ ହୋଇ କୃଷ୍ଣ ଅର୍ଜୁନ ବେନି ଯାର। ଭୀମର କହ ବଲ କଥା ଯେ ଭୀମ ଅତି ବଳବନ୍ତା। ଯାର ଚରଣ ଘାତ କୋପେ ଦୁର୍ଗମ ରଣଭୂମି କମ୍ପେ। ଅର୍ଜୁନ ଅଛି ଟିକି ବଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ କରେ ଧରି ରଣେ ତୋଷିଲା ଶୂଳଧାରୀ। ନକୁଳ ସହଦେବ ବେନି କୁଳ କୁଶଳ କହ ପରିମାଣି। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲେ ସେ ଶରୀରେ। କେ କହୁ ତାଙ୍କ ଗୁଣଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଯ୍ୟ ଜାତ ହୋଇ ସୁନ୍ଦର ରୂପେ ଜନମୋହି। ପାଣ୍ଡବ ଚକ୍ଷୁ ସେ ବୋଲାନ୍ତି କହ କହ କି କୁଶଳେ ଅଛନ୍ତି। ଦେଖ ଏ କୁନ୍ତୀ ଗର୍ଭ ଅର୍ଥେ ସ୍ୱାମୀକୁ ଚିନ୍ତେ ଅବିରତେ। ଯା ନାମ ଚଉଦିଗେ ଶୁଭେ ସେ ସ୍ୱାମୀ ବିନୁ ସୁତ ଲୋଭେ।
ତାହାକୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର ସ୍ନେହ ମନେ। ଶୁଣ ଉଦ୍ଧବ ସାଧୁ ଧୀର, ଧୃତରାଷ୍ଟ୍ରର ଯେ ବ୍ୟବହାର। ସେ ପିତୃହୀନ ପଞ୍ଚପୁତ୍ରେ, ତାଙ୍କ ମରଣ ଚିତ୍ତେ ଚିନ୍ତେ। ପୁତ୍ରଙ୍କ ତୁଲେ ତା ବିଚାର, ମୋ ପ୍ରିୟ ସୁହୃଦ ତାହାର। ପୁରୁ ବାହାର କରିଦେଲା, ଚିତ୍ତେ ତା ଦୟା ନ ବସିଲା। ଏଣୁ ପଡ଼ିବ ତମ ଘୋର, ଜୀବନେ ଚିନ୍ତା ତାକୁ ମୋର। ଯେ କୃଷ୍ଣ ପରମ ମଙ୍ଗଳ, ଆନନ୍ଦମାନଙ୍କର ମୂଳ। ସେ ହରି ମନୁଷ୍ୟ ଶରୀରେ, ସାକ୍ଷାତ ସଂସାରେ ବିହରେ। ତାର ପ୍ରସାଦୁ ତା ମହାସ୍ତ୍ୟ ଜାତି ଛାଡ଼ିଲି ସର୍ବଭ୍ରମ। ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦେ ବିହରି। ଦେଖ ଉଦ୍ଧବ ତା ମହିମା, କେ କହିପାରେ ଗୁଣ ସୀମା। ଯେତେ ଥିଲେ ମହିପାଳେ, ଅନନ୍ତେ ଅକ୍ଷୌହିଣୀ ମେଳେ। ତାହାକୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧରି। ପ୍ରସନ୍ନ ଜନ ଦୁଃଖ ନାଶ ଅର୍ଥେ କ୍ଷଣକେ ପୀତବାସ। ପାରନ୍ତି କୁରୁଙ୍କୁ ସଂହାରି, ସହିଲେ ଦୋଷ କ୍ଷମା କରି। ସେ ଗୁଣାତୀତ ଅଜହରି, ଖଳନାଶନେ ଅବତରି। ଅଖିଳ ଲୋକଙ୍କ କୁଶଳେ ସେ ଦେହବନ୍ତ ଯଦୁକୁଳେ। ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର। ଯେ ହରି ଶୁଭ କଥା ମତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସଂବାଦେ ପ୍ରଥମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଭାଗବତ ପାଠ ଆମର ସରିଲା। ଆପଣ ଏଇ ସମୟରେ ଏଇ 6:30ରୁ 6ଟା 6:30 ମଧ୍ୟରେ ଭାଗବତ ପାଠ କରନ୍ତୁ। ସନ୍ଧ୍ୟା ସମୟ ବାକି କୁହନ୍ତି କି 5:35, 5:35ରୁ ଏଇଟା ବି ସନ୍ଧ୍ୟା ସମୟ, 5:35ରୁ ଆପଣ ଭାଗବତ ପାଠ କରନ୍ତୁ। ଆଉ ଆମର ତ 5:35 ହଉନି ପଢ଼ିବା ଟିକେ ସୁବିଧା, ସେଥିପାଇଁ ଆମେ ଟିକେ ଲେଟ୍ରେ ପଢ଼ୁଛୁ। ଆଉ କାଲି ଆମେ ଭାଗବତ ପଢ଼ିପାରୁ ନ ପଢ଼ିପାରୁ ଆମେ ଠିକ୍ ନାହିଁ। ଜୟ ଶ୍ରୀ ମାଧବ। କାଲି ସ୍ନାନ ପୂର୍ଣ୍ଣିମାରେ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆମେ ଯିବୁ। ଆଉ କାଲି ଯଦି ହେବ ସକାଳେ ପଢ଼ିବୁ, ନହେଲେ ଆସିକି ଯଦି ପଢ଼ାପଢ଼ି କଲୁ। ଆଉ ଜୟ ଶ୍ରୀ ମାଧବ। ଆମେ ସତ୍ସଙ୍ଗକୁ ବିରାମ ଦେବା। ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜଗତଜନନୀ ମା ମହାଲକ୍ଷ୍ମୀ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ। ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଜୟ।
ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନା କରନ୍ତୁ। ବୋଲାନ୍ତି ପରା ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରତିଷ୍ଠିତ। ବୋଲନ୍ତି ପରା ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ। ବୋଲନ୍ତି ପରା ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରତିଷ୍ଠିତ। ବୋଲନ୍ତି ପରା ହରି ହରି। ହେ ମହାପ୍ରଭୁ, ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ। ବୋଲନ୍ତି ପର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଉ ଆଜି ସତ୍ସଙ୍ଗ ବିରାମ ଦେଇ ସାରିଲୁ। ଆଉ କାଲି ଆଉ ଗୋଟେ ଅଧା ପାଠ କରିବ କି ସକାଳୁ କରିବା। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ ମାଧବ ମାଧବ।